ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ଗତ 2 ଦିନ ହେବ କନକ ନ୍ୟୁଜ୍ରେ ପ୍ରସାରିତ ଗୋଟିଏ ଖବର ଉପରେ ରାଜ୍ୟରେ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। ବିଜୁ ଜନତା ଦଳର 4 ଜଣ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଯେଉଁମାନେ କି କ୍ୟାମେରାରେ ଧରାପଡ଼ିଥିଲେ ଡିଲ୍ କଲାବେଳେ, ମିଛ ଶିଳ୍ପପତିଙ୍କ ସହିତ କଥା ହେଲାବେଳେ। ଶିଳ୍ପ ପ୍ରତିଷ୍ଠା ପାଇଁ ଟଙ୍କା ନେବାର ଏହି ଡିଲ୍ ଏବେ ପୋଲିସ ଷ୍ଟେସନରେ ପହଞ୍ଚିଛି। ଗତକାଲି ଏ ସମ୍ପର୍କରେ ଭିଜିଲାନ୍ସ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା। ଆଜି 4 ଜଣ ବିଧାୟକ ଏ ସମ୍ପର୍କରେ ଖାରବେଳନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି। ଆଜି ଦିନରେ ବିଜୁ ଜନତା ଦଳ ମଧ୍ୟ ବିଜୁ ଜନତା ଦଳର ଏହି 4 ଜଣ ବିଧାୟକଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ଏଫଆଇଆର୍ ଦିଆଯାଇଥିଲା ପୋଲିସ ଷ୍ଟେସନରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଚାରୋଟି ଏଫଆଇଆର୍ ଆଜି ପୋଲିସକୁ ଦିଆଯାଇଛି, ସେ ଚାରୋଟି ଏଫଆଇଆର୍ରେ କ'ଣ ରହିଛି? ଏଇ ଚାରୋଟି ଏଫଆଇଆର୍ରେ ଏଇ ବିଧାୟକମାନେ ମନା କରିନାହାନ୍ତି ଯେ ସେମାନେ ଶିଳ୍ପ ପ୍ରତିଷ୍ଠା ନେଇ କୌଣସି କଥାବାର୍ତ୍ତା କରିନାହାନ୍ତି, କୌଣସି ମିଛ ଶିଳ୍ପପତିଙ୍କ ସହିତ ଯୋଗାଯୋଗ ରଖିନାହାନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେହେତୁ ଏ କଥାବାର୍ତ୍ତାକୁ କୌଣସି ବିଧାୟକ ଅସ୍ୱୀକାର କରିନାହାନ୍ତି, ତେଣୁ ଭିଡ଼ିଓ ଠିକ୍ ଅଛି। ଭିଡ଼ିଓର ସତ୍ୟାସତ୍ୟ ନେଇ ବିଧାୟକଙ୍କ ଭିତରେ କୌଣସି ସନ୍ଦେହ ନାହିଁ। ଅର୍ଥାତ୍ କଥାବାର୍ତ୍ତା କରାଯାଇଛି, ଡିଲ୍ କରାଯାଇଛି। ସମସ୍ୟା ତିଆରି ହେଇଛି ଟଙ୍କା କାରବାରକୁ ନେଇ। ପ୍ରକୃତରେ ଟଙ୍କା କଥା ବିଧାୟକମାନେ କହିଥିଲେ କି ନାହିଁ, ଏ ସମ୍ପର୍କରେ ଆମେ ଯେଉଁ ଖବର ପ୍ରସାରଣ କରିଛୁ, ଏଥିରେ ସ୍ପଷ୍ଟ ଭାବରେ ଟଙ୍କା ପଇସା କାରବାରର କଥା ସାମ୍ନାକୁ ଆସିଛି। 4 ଜଣ ବିଧାୟକ ଚାରୋଟି କାହାଣୀ ପୋଲିସ ଆଗରେ ରଖିଛନ୍ତି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, ଜଣେ ବ୍ୟକ୍ତି ଏ ସମ୍ପର୍କରେ ମୋ ସହ ଯୋଗାଯୋଗ କରିଥିଲେ। ଶିଳ୍ପ ପ୍ରତିଷ୍ଠା ପାଇଁ 40 କୋଟି ଟଙ୍କାରେ କିଛି କରିହେବ କି ବୋଲି ପ୍ରଶ୍ନ କରିଥିଲେ। ମୁଁ ହଁ କହିଥିଲି, ମାତ୍ର ଟଙ୍କା ମାଗିନଥିଲି। ସେହିଭଳି ବିଧାୟକ ବିଜୟ କୁମାର ନାୟକ ତାଙ୍କ ଏଫଆଇଆର୍ରେ କହିଛନ୍ତି, ମୋ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣେ ପଚାରିଥିଲେ। ଲୋକଙ୍କ କ୍ଷତିପୂରଣ ରାଶି ନେଇ ମୁଁ କଥା ହୋଇଥିଲି, ମାତ୍ର ବାରମ୍ବାର 5 କୋଟିରେ ହେବ ବୋଲି କହିବାରୁ ଯଦି ସେତିକିରେ ହେବ କରନ୍ତୁ ବୋଲି କହିଥିଲି। ଏ ହେଉଛି ପୁରା ସେଣ୍ଟେନ୍ସ, ଏକ୍ଜାକ୍ଟ ସେଣ୍ଟେନ୍ସ ଯାହା ଏଫଆଇଆର୍ରେ ଲେଖା ହେଇଛି। ସେହିପରି ବିଧାୟକ ସୁଶାନ୍ତ କୁମାର ବେହେରା ତାଙ୍କ ଏଫଆଇଆର୍ରେ କହିଛନ୍ତି, ଏନ୍ଓସି ଦେବା ପାଇଁ ଜଣେ ମୋ ସହିତ କଥାବାର୍ତ୍ତା କରିଥିଲେ। ଏନ୍ଓସି ଲେଖିକରି ଦେଲେ ମୁଁ ଏହାର ଉପଯୁକ୍ତ ବ୍ୟବହାର କରି କେନ୍ଦ୍ରଠାରୁ ଅନୁମତି ପାଇଁ ଆବେଦନ କରିବି ବୋଲି କହିଥିଲେ। ପରେ ଜଣେ ବ୍ୟକ୍ତି ଜମି ବାବଦରେ କଥା ହୋଇଥିଲେ। ଜମି ଟଙ୍କା ଲୋକ ପାଇବାରେ କିଛି ଅସୁବିଧା ହୁଏ ତେବେ ମୁଁ ସହଯୋଗ କରିବି ବୋଲି ଏହି ଏଫଆଇଆର୍ରେ ବିଧାୟକ ଉଲ୍ଲେଖ କରିଛନ୍ତି। ସେ କେବଳ ସହଯୋଗର କଥା କହିଥିଲେ, ଟଙ୍କାର କଥା କହିନଥିଲେ। ଅନାମ ନାୟକ କହିଛନ୍ତି, ଜଣେ ବ୍ୟକ୍ତି ଭବାନୀପାଟଣାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସହାୟତା ମାଗିଥିଲେ। ଏଥିପାଇଁ ସ୍ଥାନୀୟ ଲୋକଙ୍କ ସହମତି ଏବଂ ଅର୍ଥ ଆବଶ୍ୟକ ବୋଲି ମୁଁ କହିଥିଲି। ଏହି 4 ଜଣ ଯାକ ବିଧାୟକ ରେକର୍ଡିଂ ପରେ ତାଙ୍କଠାରୁ ଟଙ୍କା ମଗାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ଏବଂ ଟଙ୍କା ନଦେଲେ ଗଣମାଧ୍ୟମରେ ଏହି ଭିଡ଼ିଓ ଟେପ୍ ଗୁଡ଼ିକୁ ପ୍ରସାରିତ କରାଯିବ ବୋଲି ମଧ୍ୟ ଏହି ଅଭିଯୋଗ ପତ୍ରରେ କୁହାଯାଇଛି। ଅର୍ଥାତ୍ ଏମାନଙ୍କୁ କେହି ଧମକେଇଥିଲେ ଏବଂ କହିଥିଲେ ଯଦି ଟଙ୍କା ନଦେବ ତାହେଲେ ଏହି ଭିଡ଼ିଓ ଗୁଡ଼ିକ କୌଣସି ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେବ। ଏକଥା ଏହି ଏଫଆଇଆର୍ରେ ଉଲ୍ଲେଖ ରହିଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ପୋଲିସକୁ ଏହି ଏଫଆଇଆର୍ରେ ଅନୁରୋଧ କରାଯାଇଛି। ଏହି ପ୍ରସଙ୍ଗରେ ରାଜନୈତିକ ବିବାଦ ତିଆରି କରିଥିଲା ବେଳେ ବିଜେପି ପକ୍ଷରୁ ଏଫଆଇଆର୍ ଦେବା ପରେ ଆଜି ସକାଳେ ବିଜେପି ପକ୍ଷରୁ ଏ ସମ୍ପର୍କରେ ଏଫଆଇଆର୍ ଦିଆଯାଇଥିଲା ଏବଂ ପରେ ପରେ ଆଜି ସନ୍ଧ୍ୟାରେ ଏହି 4 ଜଣ ବିଧାୟକ ଖାରବେଳନଗର ପୋଲିସ ଷ୍ଟେସନରେ, ଭୁବନେଶ୍ୱରର ଖାରବେଳନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି। ଏ ଘଟଣା ଏବେ ଏକ ରାଜନୈତିକ ମୋଡ଼ ନେଇଛି। ଏଇଠି ପ୍ରଶ୍ନ ଉଠୁଛି, 2 ଦିନ ପରେ 4 ଜଣ ବିଧାୟକ କାହିଁକି ଏଫଆଇଆର୍ ଦେଇଛନ୍ତି? ଏ ସମ୍ପର୍କ ଏଫଆଇଆର୍ ଗୋଟିଏ ଦିନ ପୂର୍ବରୁ ଦିଆଯାଇ ପାରିଥାନ୍ତା, ଅର୍ଥାତ୍ ଟେଲିଭିଜନରେ ଏ ସମ୍ପର୍କରେ, କନକ ନ୍ୟୁଜ୍ରେ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ପରେ ଦିଆଯାଇ ପାରିଥାନ୍ତା, କିନ୍ତୁ 2 ଦିନ ପରେ କାହିଁକି ଦିଆଯାଉଛି? ବିଜେପିର ରାଜନୈତିକ କୌଶଳକୁ ଅକାମୀ କରିବା ପାଇଁ ଏ ଏଫଆଇଆର୍ ଦିଆଯାଉଛି କି? ଏ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ରୋଚକ ମୋଡ଼ ନେଉଛି, ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଛି ବିଧାୟକମାନଙ୍କ ଲାଞ୍ଚ ମାଗିବା ଘଟଣା ନେଇ, ଡିଲ୍ କରିବା ପ୍ରସଙ୍ଗ ନେଇ।
ଦର୍ଶକ ବନ୍ଧୁ, ବିଜେଡି ପାଇଁ ବିଧାୟକଙ୍କ ବ୍ଲାକ୍ ସ୍ପଟ୍ ସହଜରେ ଗ୍ରହଣଯୋଗ୍ୟ ନୁହେଁ। ବିଜୁ ଜନତା ଦଳ ଏହାକୁ ସହଜରେ ଗ୍ରହଣ କରିପାରୁନି। ବିଜେଡି ବିଧାୟକମାନେ ଲାଞ୍ଚ ମାଗିପାରନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଇମେଜକୁ ବଦନାମ କଲା ଭଳି ସ୍ତରକୁ ଯାଇପାରନ୍ତି। ଏହାକୁ ସହଜରେ ହଜମ କରିପାରୁନଥିବା ପାର୍ଟି ଭିଜିଲାନ୍ସ ତଦନ୍ତ ପାଇଁ ଘୋଷଣା କରିଛି। ମଣିଷ ଭିତରେ ଦୁର୍ନୀତି କରିବା, ସମ୍ପତ୍ତି ଆହରଣ କରିବା ଏକ ସହଜାତ ପ୍ରବୃତ୍ତି। ଏକଥା ଦଳର ତୁଙ୍ଗ ନେତା ସବୁବେଳେ ବାରମ୍ବାର କୁହନ୍ତି, ବିଜୁ ଜନତା ଦଳର ନେତା ବାରମ୍ବାର କୁହନ୍ତି। ଏହା ଯେକୌଣସି ଦଳ କିମ୍ବା ସରକାରକୁ ପ୍ରଭାବିତ କରିପାରେ। କେବଳ ଯେ ବିଜୁ ଜନତା ଦଳର ନେତାମାନେ ଦୁର୍ନୀତିଗ୍ରସ୍ତ ବା ଗୋଟିଏ ଦଳରେ ଦୁର୍ନୀତି ରହିଛି, ସେ କଥା ଆମେ କହୁନାହୁଁ। ବଡ଼ କଥା ହେଉଛି, ଗୋଟିଏ ଦଳୀୟ ବ୍ୟବସ୍ଥା ଭିତରେ ଯଦି ଦୁର୍ନୀତିର କଥା ଉଠେ, ତାକୁ ଆମେ କେଉଁ ଦୃଷ୍ଟିରେ ଦେଖୁ? ଦୁର୍ନୀତିର ଖବର ପ୍ରସାରିତ କରିଥିବା ବ୍ୟକ୍ତି ବା ଅନୁଷ୍ଠାନ ଏ କ୍ଷେତ୍ରରେ ଦାୟୀ ନୁହନ୍ତି। ଏ କ୍ଷେତ୍ରରେ ଦାୟୀ ହେଉଛନ୍ତି ବିଧାୟକଙ୍କର ଲାଭଖୋର ମନୋବୃତ୍ତି। ସତ୍ୟକୁ ଗ୍ରହଣ କରିବାର ସାହସ ସମସ୍ତଙ୍କ ଭିତରେ ରହିବା ଉଚିତ। ଯେତେବେଳେ ଏହିଭଳି ଏକ ବିବାଦୀୟ ପ୍ରସଙ୍ଗ ଆସେ, ଏଥିରେ ଦଳର ପ୍ରମୁଖ ନେତାମାନେ ସାମିଲ ହୋଇ ଦୁର୍ନୀତିକୁ ଅସ୍ୱୀକାର କରିବା ପାଇଁ ଆଗେଇ ଆସନ୍ତି। ଭିଜିଲାନ୍ସ ତଦନ୍ତକୁ ଆଳ କରି ଏତେ ବଡ଼ ପ୍ରସଙ୍ଗକୁ ହାଲକା କରିବା ପାଇଁ ଚେଷ୍ଟା କରାଯାଏ, ତାହା ବୋଧହୁଏ ଏକ ରାଜନୈତିକ ଭୁଲ ହୋଇପାରେ। ଚାରିଜଣ ବିଧାୟକ ଅପରେସନ ବ୍ଲାକ୍ ସ୍ପଟରେ ଧରାପଡ଼ିବା ପରେ ଦଳ ବିଭିନ୍ନ ଆଡ଼ୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛି। କେତେବେଳେ ଦଳୀୟ କାର୍ଡ ଖେଳାଯାଇଛି, କେତେବେଳେ ଦଳିତ କାର୍ଡ ଖେଳାଯାଇଛି, କେତେବେଳେ ଏହି ଅପରେସନର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ନେଇ ପ୍ରଶ୍ନ ଉଠାଯାଇଛି। କିନ୍ତୁ ଟଙ୍କା ଡିଲ୍ କରୁଥିବା ବିଧାୟକଙ୍କ ସମ୍ପର୍କରେ ଦଳ ନୀରବ ରହୁଛି। ଅର୍ଥାତ୍ ଗୋଟିଏ ଭୁଲ ହୋଇଗଲେ ତାକୁ ଯେକୌଣସି ମତେ ଘୋଡ଼େଇବା ପାଇଁ ପୁରା ବ୍ୟବସ୍ଥା ଲାଗିପଡ଼ୁଛି। ବଙ୍ଗାରୁ ଲକ୍ଷ୍ମଣ ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଥିଲାବେଳେ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲେ। ଏହା ତାଙ୍କ ବ୍ୟକ୍ତିଗତ ଚରିତ୍ରକୁ ପ୍ରଭାବିତ କରିଥିଲା। ବିଜେପିକୁ ଆଉଥରେ କ୍ଷମତାକୁ ଫେରିବା ପାଇଁ ଏହା ବାଧକ ହୋଇନଥିଲା। ତ ଭୁଲ କରୁଥିବା ଏବଂ ରାଜନୀତିରେ ନୈତିକତାକୁ ପଛକୁ ଠେଲି ଦେଉଥିବା ବିଧାୟକଙ୍କ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଦଳ ଆଗେଇ ଆସିବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଦଳ ପକ୍ଷରୁ ଏହି ବିଧାୟକଙ୍କୁ ପ୍ରଶ୍ନ କରାଯାଇଛି ନା ନାହିଁ, ପାର୍ଟିର ମୁଖ୍ୟ ଜାଣିବାକୁ ଚାହିଁଛନ୍ତି କି ନାହିଁ, ଏ ଭିଡ଼ିଓ ସତ ନା ମିଛ, ଟଙ୍କା ନେଇ ଡିଲ୍ ହୋଇଥିଲା ନା ନାହିଁ। ଭିଜିଲାନ୍ସ ତଦନ୍ତ ପୂର୍ବରୁ ସମ୍ପୃକ୍ତ ବିଧାୟକଙ୍କ ଠାରୁ ଏକଥା ଭଲ ଭାବରେ ବୁଝାଯାଇପାରିବ। ଅନ୍ୟପକ୍ଷରେ 5 ଜଣିଆ ଟିମ୍ ଗଠନ କରି ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଏ ଘଟଣାର ତଦନ୍ତ ଆଜିଠାରୁ ଆରମ୍ଭ ହୋଇଯାଇଛି। କିନ୍ତୁ ଭିଜିଲାନ୍ସ ତଦନ୍ତ କେଉଁ ଦିଗରେ ଯିବ? ଓଡ଼ିଶା ସରକାରଙ୍କର ଏକ ଅଙ୍ଗ ଭାବରେ ଭିଜିଲାନ୍ସ ଅପ୍ରିୟ ସତ୍ୟ କହିପାରିବ କି? ଭିଜିଲାନ୍ସର ମୁଖ୍ୟ ଯେତେ ସାଧୁ ଆଉ ସଚ୍ଚୋଟ ହେଲେ ବି ସରକାର ବିରୁଦ୍ଧରେ ଯଦି ଏ ଘଟଣା ଯାଏ, ତାହେଲେ ସରକାରଙ୍କ ବିରୁଦ୍ଧରେ ଯାଉଥିବା ଏକ ନିଚ୍ଛକ ସତ୍ୟ ରିପୋର୍ଟ ତିଆରି କରିପାରିବେ କି? ଯଦି ଟଙ୍କା ଡିଲ୍ ଖବର ମିଳେ, ତାହେଲେ ଭିଜିଲାନ୍ସ ଚାରି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ କି? ଯଦି ଏହି ଡିଲ୍ ଘଟଣାରେ ବିଜେଡିର ଇମେଜ ପ୍ରଭାବିତ ହୁଏ, ସରକାର ଏଭଳି ତଦନ୍ତକୁ ପ୍ରଶ୍ରୟ ଦେବେ କି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅସନ୍ତୁଷ୍ଟ କରି ଭିଜିଲାନ୍ସ ଏକ ରିପୋର୍ଟ ତିଆରି କରିପାରିବ କି? ବର୍ତ୍ତମାନ ସମୟରେ ଏହି ପ୍ରସଙ୍ଗଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। କାଳକ୍ଷେପଣ କରି ଖବରକୁ, ଖବରର ଉତ୍ତେଜନାକୁ ଏବଂ ରାଜନୀତିର ପାଣିପାଗକୁ ଥଣ୍ଡା କରିବା ପାଇଁ ଭିଜିଲାନ୍ସ ନିର୍ଦ୍ଦେଶ ଏକ ବାଟ ହୋଇପାରେ। କିନ୍ତୁ ଶିଳ୍ପାୟନ ପ୍ରକ୍ରିୟାରେ କେଉଁମାନେ ପ୍ରତିବନ୍ଧକ ସାଜୁଛନ୍ତି? ଏଥିରେ ବିଧାୟକଙ୍କର କୌଣସି ଭୂମିକା ରହୁଛି କି ନାହିଁ? ଦେଶ ଭିତରୁ ଆସୁଥିବା ଶିଳ୍ପପତିମାନେ ଓଡ଼ିଶାରେ କି ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି? ଏ କଥାକୁ ବିଜୁ ଜନତା ଦଳ ଏବଂ ସରକାର ଆଉ ଥରେ ଚିନ୍ତା କରିବା ଦରକାର। ଭିଜିଲାନ୍ସ ତଦନ୍ତ ପାର୍ଟିର ଇମେଜ ବଞ୍ଚାଇବା ପାଇଁ ଏକ ଇନଷ୍ଟ୍ରୁମେଣ୍ଟ ହୋଇପାରେ, ଏକ ସାହାଯ୍ୟ ହୋଇପାରେ, କିନ୍ତୁ ଶିଳ୍ପାୟନର ପ୍ରକୃତ ଦିଗଟି ସରକାରଙ୍କୁ ବଦନାମରୁ ବଞ୍ଚାଇ ପାରିବ କି? ଯଦି ଏଇଭଳି ବିଧାୟକଙ୍କ ଭିଡ଼ିଓ ଗଣମାଧ୍ୟମକୁ ଆସିବ, ତାହେଲେ ଏହି ଘଟଣାର ଗୁରୁତ୍ୱ ଆହୁରି ବଢ଼ିଯିବ। ତେଣୁ ଚାରିଜଣ ବିଧାୟକ କ୍ୟାମେରା ଆଗରେ ଧରାପଡ଼ିବା ଘଟଣାକୁ ଏକ ସୀମିତ ପରିବେଶରେ ବାନ୍ଧି ରଖା ନଯାଉ, ଏହାର ବ୍ୟାପକ ଦିଗଟି ଉପରେ ଦୃଷ୍ଟି ଦେବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, କ୍ୟାମେରାରେ ଧରାପଡ଼ିବା ପରେ ଅଜଣା ବ୍ୟକ୍ତିଙ୍କ ନାଁରେ ଏତଲା ଦେଉଥିବା ଚାରିଜଣ ବିଧାୟକ ଅସାଧୁ ଉଦ୍ଦେଶ୍ୟରେ ଏହି ଷ୍ଟିଙ୍ଗ କରାଯାଇଥିବା ସମ୍ପର୍କରେ ଦର୍ଶାଇଛନ୍ତି। ଏହି ମତରେ ଆପଣ କେତେ ଏକମତ? ଚାରିଜଣ ବିଧାୟକ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଇଛି, ଏ ସମ୍ପର୍କରେ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଛି, ଏଥିରେ ଆପଣ ଏକମତ କି? ଲକ୍ଷ୍ମୀକାନ୍ତ ଖୁଣ୍ଟିଆ କହିଛନ୍ତି, ତଦନ୍ତରେ ବାଧା ସୃଷ୍ଟି କରିବା ଚେଷ୍ଟାରେ ଚାରି ବିଧାୟକ ଏତଲା ଦେଇଛନ୍ତି। ତଦନ୍ତ ଠିକ୍ ହେଲେ ଭିଜିଲାନ୍ସ ଉପରେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ, ଭିଜିଲାନ୍ସ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ। ଲକ୍ଷ୍ମୀକାନ୍ତ ଖୁଣ୍ଟିଆଙ୍କର ମତ। ପୀତବାସ ପଣ୍ଡା, ଚୋର ମଚାଏ ସୋର, ଏହି ବିଧାୟକଙ୍କୁ କେହି ବଞ୍ଚାଇ ପାରିବେ ନାହିଁ, ନବୀନ ପଟ୍ଟନାୟକ ବି ନୁହେଁ। ପୀତବାସ ପଣ୍ଡା। ଜ୍ୟୋତ୍ସ୍ନା ଷଡ଼ଙ୍ଗୀ, ବିଜେଡିର ଏହା ଏକ ସୁଚିନ୍ତିତ ଚାଲ। ମୂଳ ପ୍ରସଙ୍ଗରୁ ଲୋକଙ୍କର ଦୃଷ୍ଟି ହଟାଇବା ପାଇଁ ବିଜୁ ଜନତା ଦଳର ଉଦ୍ୟମ। ଜ୍ୟୋତ୍ସ୍ନା ଷଡ଼ଙ୍ଗୀ। ରୁଦ୍ରପ୍ରସନ୍ନ ରଥ, ଯାହା ବିରୁଦ୍ଧରେ ବିଧାୟକ ଏତଲା ଦେଇଛନ୍ତି, ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ରୁଦ୍ରପ୍ରସନ୍ନ ରଥ। ଶୁଭ୍ରଜିତ ସାମଲ, ଲୋକଙ୍କୁ ଚତୁରତାର ସହିତ ବୋକା ବନେଇବାର ଉଦ୍ୟମ ହେଉଛି। ଶୁଭ୍ରଜିତ। ଦର୍ଶକ ବନ୍ଧୁ, ଜଲିଉଡରେ ବଲିଉଡର ଝଲକ। ଯାତ୍ରାରେ ବଲିଉଡ କଳାକାରଙ୍କ ଅଭିନୟ ଏବେ ଅପେରା ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଆଣିଦେଇଛି। ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାରେ ଶକ୍ତି କପୁରଙ୍କ ଅଭିନୟ ଏବେ ବେଶ ଚର୍ଚ୍ଚାରେ ରହିଛି। ବଲିଉଡର ଖଳନାୟକଙ୍କୁ ପ୍ରଥମ ଥର ଲାଗି ଦେଖିବାକୁ ମିଳିଛି ଯାତ୍ରା ପେଣ୍ଡାଲରେ। ଡାୟଲଗ, ଆକ୍ସନ ଆଉ ତା ସହ ଦେଖିବାକୁ ମିଳୁଛି ଶକ୍ତି କପୁରଙ୍କ ଡ୍ୟାନ୍ସର ଝଲକ। ବାଲେଶ୍ୱରର କୁରୁଡ଼ାରେ ମଞ୍ଚସ୍ଥ ହୋଇଥିବା ନାଟକ ମଝି ରାତିର ସ୍ୱାମୀ, ମଝି ରାତିର ସ୍ୱାମୀରେ ଖଳନାୟକ ଭୂମିକାରେ ଆସିଛନ୍ତି ବଲିଉଡର ଏଇ ଭର୍ଜାଟାଇଲ୍ ଆକ୍ଟର। ଶକ୍ତି କପୁରଙ୍କୁ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲାଗି ରହିଛି। ପ୍ରବଳ ଗହଳି ମଧ୍ୟ ହେଉଛି। ଧମାଧମ ଟିକେଟ୍ ବିକ୍ରି ହେଉଥିବା ବେଳେ ଶକ୍ତି କାପୁର ଏବେ ଗାଁ ଗହଳିରେ, ବାଲେଶ୍ୱର ଭଳି ଅଞ୍ଚଳରେ ବେଶ ପ୍ରଭାବ ସୃଷ୍ଟି କରିଛନ୍ତି। ମୁମ୍ବାଇରୁ ବାଲେଶ୍ୱର, ମୁମ୍ବାଇରେ ନିଜର ନାଁ କମେଇଥିବା, ସାରା ଦେଶରେ ନାଁ କମେଇଥିବା ଶକ୍ତି କାପୁର ଏବେ ବାଲେଶ୍ୱରରେ ଯାତ୍ରା ପଣ୍ଡାଲରେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।